ଦର୍ଶକ ବନ୍ଧୁ, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ସମୟ ଯେତେ ଯେତେ ବଢୁଛି, ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଆରି ଭିତରେ ୟୁପିଏର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 52ଟି ଆସନରେ ବିଜୟୀ ହେଉଛି ଏବଂ 39ଟିରେ ବର୍ତ୍ତମାନ ଲିଡ୍ କରୁଛି ୟୁପିଏ। ଏବଂ ଯଦି ଆମେ ଏନ୍ଡିଏ କଥା କହିବା, 351ରେ ଲିଡ୍ କରୁଛି ଏବଂ ତା ଭିତରୁ ବିଜୟୀ ହୋଇଛି 214ଟି ଆସନରେ। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। କିନ୍ତୁ ଆରି ଭିତରେ ଅନେକ, ଯେମିତି ଆସ୍କା, ଓଡ଼ିଶା କଥା କହିବା, ଆସ୍କାରୁ ପ୍ରମିଳା ବିଷୋୟୀ 1,10,000ରୁ ଅଧିକ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି, କାହିଁକିନା ସମସ୍ତଙ୍କ ନଜର ରହିଥିଲା ଆସ୍କା ଉପରେ, ଯେହେତୁ ନବୀନ ପଟ୍ଟନାୟକ ସେଠି ମହିଳା ଷ୍ଟ୍ରାଟେଜି କୋଉଠି ନା କୋଉଠି ଆପଣେଇଥିଲେ ଏବଂ ମହିଳା ପ୍ରାର୍ଥୀଙ୍କୁ ଦେଇଥିଲେ। ଏସ୍ଏସ୍ସିର ଜଣେ ମାଙ୍କୁ ସେଠାରେ ଦିଆଯାଇଥିଲା ଟିକେଟ୍ ଏବଂ ସେଠାରେ ପ୍ରମିଳା ବିଷୋୟୀ ସେଠାରେ ଲିଡ୍ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ଭଲ ଖବର। ସସ୍ମିତ ପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ତ ପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଡବଲ ଇଞ୍ଜିନ୍ର ନାରା ଦିଆଯାଇଥିଲା, ତାହା ଗୋଟେ ଇଞ୍ଜିନ୍ ଦେଖିବା କି ଗୋଟିଏ ଇଞ୍ଜିନ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କହିପାରିବା କେନ୍ଦ୍ରରେ ଏନ୍ଡିଏ ସରକାର କରିବ, କିନ୍ତୁ ଓଡ଼ିଶାରେ କିନ୍ତୁ ଚିତ୍ର ଭିନ୍ନ। ପୁଣି ଥରେ ଆସୁଛନ୍ତି ନବୀନ ପଟ୍ଟନାୟକ, ପୁଣି ଥରେ ଆସୁଛି ବିଜେଡି, ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ତାହା ମଧ୍ୟ ସ୍ପଷ୍ଟ କରୁଛି। ପ୍ରକୃତରେ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆପଣ 19 ବର୍ଷ ଧରି ଶାସନ କ୍ଷମତାରେ ରହିଲେ, ଆପଣଙ୍କ ବିରୋଧରେ ବିରୋଧୀମାନେ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନେକ ପରିବର୍ତ୍ତନ ନାରା ଦେଲେ, ଅନେକ ବିଭିନ୍ନ ପ୍ରସଙ୍ଗ ଉଠାଇଲେ, ଲୋକଙ୍କ ପାଖକୁ ଗଲେ, ନରେନ୍ଦ୍ର ମୋଦି ମଧ୍ୟ ଆସିଲେ ଏବଂ ମାରାଥନ କ୍ୟାମ୍ପେନ୍ କଲେ। ଆ ଭିତରେ ସାରା ଦେଶରେ ଗୋଟେ ପଟେ ମୋଦି ଲହର, ମୋଦି ସୁନାମି ଦେଖିବାକୁ ମିଳିଛି, କ୍ଲିନ୍ ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି ଦେଖିବା କି ଅନେକ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ସେମିତି କିଛି ରେଜଲ୍ଟ ହୋଇନି। ପ୍ରକୃତରେ ଏମିତି କ'ଣ ଫ୍ୟାକ୍ଟର କାମ କଲା ଓଡ଼ିଶାରେ ପୁଣି ଆସିଲେ ନବୀନ ପଟ୍ଟନାୟକ? ଆପଣଠୁ ଜାଣିବାକୁ ଚାହିଁବୁ କି ଆପଣଙ୍କ ଦଳର କ'ଣ ଏମିତି ସଂଗଠନ, ଯେମିତି କଂଗ୍ରେସ ନେତା କିଛି ସମୟ ପୂର୍ବରୁ ଥିଲେ ମନୋଜ ମହାପାତ୍ର, ସେ ମଧ୍ୟ ମାନିଛନ୍ତି କି ବିଜେଡିର ପ୍ରକୃତରେ ସଂଗଠନ ବେଶ ସୁଦୃଢ଼, ତାଙ୍କର ଷ୍ଟ୍ରାଟେଜି ପୁରା ଅଲଗା।
ଦେଖନ୍ତୁ, ତିନିଟି ବିଷୟକୁ ନେଇକିରି ଯେଉଁ ଆପଣଙ୍କର ପ୍ରଶ୍ନ ଅଛି ତାର ଉତ୍ତର ମୁଁ ରଖିବି। ପ୍ରଥମ ହେଉଛି ନେତୃତ୍ୱ ନବୀନ ବାବୁଙ୍କର, ନୀତି ବିଜୁ ଜନତା ଦଳର ଓଡ଼ିଶା ପ୍ରତି, ଓଡ଼ିଶାର ବିକାଶ ପ୍ରତି, ଓଡ଼ିଶାର ହକ୍ ପାଇଁ ଲଢ଼ିବାର ପ୍ରତି, ଏବଂ ତୃତୀୟ ହେଉଛି ସଂଗଠନ। ସୋ ନେତା, ନୀତି, ସଂଗଠନ ସହିତ ବିଜୁ ଜନତା ଦଳ ଆଗେଇଛି ଏବଂ ନେତା, ନୀତି, ସଂଗଠନକୁ ନେଇକିରି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଓଡ଼ିଶା ଏବଂ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଛୁ। ଆଉ ଏ ପ୍ରଶ୍ନ ହେଉଛି ଆପଣ ଯେଉଁଟା କରୁଥିଲେ କି ଏଇଠି ତ ମୋଦିଜୀ ଆସିଲେ, ଅମିତ ଶାହଜୀ ଆସିଲେ, ସେ ଏତେ ପ୍ରଚାର ପ୍ରସାର କଲେ, ପଶ୍ଚିମବଙ୍ଗରେ ପରିବର୍ତ୍ତନ ଦେଖାଗଲା, ଭାରତବର୍ଷରେ ଗୋଟେ ପରିବର୍ତ୍ତନ ହେଲା, ଓଡ଼ିଶାରେ କାହିଁକି ଦେଖାଗଲାନି? ଏଥିପାଇଁ ଦେଖାଗଲାନି କାରଣ ଓଡ଼ିଶାବାସୀ ବୁଝିସାରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାବାସୀ। ଯେଉଁ ପ୍ରକାରର ମହାନଦୀ ପ୍ରସଙ୍ଗ ଆସିଲା, ଆପଣଙ୍କ ମନ ଥିବ ସେତେବେଳେ ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନୀରବତା, ଏଇଟା ଓଡ଼ିଶାବାସୀ ଦେଖିଲେ। ପୋଲାବରମ ପ୍ରସଙ୍ଗରେ ଯେତେବେଳେ କୁହାଗଲା କି ମାଲକାନଗିରିର କିଛି ଅଞ୍ଚଳ ପାଣିରେ ବୁଡ଼ିଯିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ନୀରବତା ଓଡ଼ିଶାବାସୀ ଦେଖିଲେ। ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ବିଷୟରେ କୁହାଗଲା କି ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ଲେଖିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ନୀରବତାକୁ ଓଡ଼ିଶାର ଜନସାଧାରଣ ଦେଖିଲେ। ଏ ପ୍ରକାର ନୀରବତା ଏବଂ ଯେଉଁ ପ୍ରକାର ଭାବରେ ଅର୍ଥର ଆବଶ୍ୟକତା ରହିଛି ଓଡ଼ିଶାକୁ, ତାକୁ କାଟିଦେବାଟା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଅପରପକ୍ଷରେ ସେ ନବୀନ ବାବୁଙ୍କୁ ଦେଖୁଛନ୍ତି, ନବୀନ ବାବୁଙ୍କର ନେତୃତ୍ୱ ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଓଡ଼ିଶା ସମୃଦ୍ଧ ରାଜ୍ୟ କରିବା କ୍ଷେତ୍ରରେ ସେ କାର୍ଯ୍ୟ କରି ଆସିଛନ୍ତି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି, ଯେଉଁ ସ୍ଥିର ସରକାର ସିଏ ଦେଇଛନ୍ତି, ସେଟାକୁ ମଧ୍ୟ ଓଡ଼ିଶାବାସୀ ବୁଝିଛନ୍ତି, ଜାଣିଛନ୍ତି। ଏବଂ
କିନ୍ତୁ ଆରି ଭିତରେ ସସ୍ମିତ ବାବୁ, ବଡ଼ ପ୍ରଶ୍ନ ଉଠୁଛି, ଏଥର ନିର୍ବାଚନ ଟିକେ ଆପଣଙ୍କ ପାଇଁ କଷ୍ଟକର ଥିଲା କି? କାହିଁକି ନା ଆପଣଙ୍କ ଦଳ ଯେବେଠାରୁ ଗଠନ ହେଲା ତାପରଠାରୁ ଆମେ ଟିକେ ଦେଖିଛୁ ଏଥର ଟିକେ ଆପଣଙ୍କୁ ଦଳକୁ ଟିକେ କଷ୍ଟ କରିବାକୁ ବେଶୀ ପଡ଼ିଛି, ଆପଣଙ୍କ ଦଳର ସୁପ୍ରିମୋଙ୍କୁ ଏଇ 19 ବର୍ଷ ଭିତରେ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା 1500 କିଲୋମିଟର ରୋଡ ଶୋ କଲେ, 150ରୁ ଅଧିକ ନିର୍ବାଚନୀ ସଭା କଲେ। ଆପଣଙ୍କ ପାଇଁ ଏଇଟା ଆପଣ ମାନିବେ ନା ନାହିଁ, ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ,
ଆଜ୍ଞା କୁହନ୍ତୁ।
ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ। ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି ସସ୍ମିତ ବାବୁ, କିନ୍ତୁ ଆରି ଭିତରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି କେଦାର ବାବୁ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର କୋଉଠି ନା କୋଉଠି କାମ କରୁଛି। କେନ୍ଦ୍ରରେ ଦେଖିବା କି ମୋଦି ଫ୍ୟାକ୍ଟର କାମ କରୁଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କିନ୍ତୁ ଚିତ୍ର କିନ୍ତୁ ଅଲଗା। ସାରା ଦେଶରେ ମୋଦି ସୁନାମି, କିନ୍ତୁ ଓଡ଼ିଶାରେ କିନ୍ତୁ ଲୋକମାନେ ପୁଣି ବିଶ୍ୱାସ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ଲୋକମାନେ ପୁଣି ବିଶ୍ୱାସ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଏଇ ଯୋଉ ମୁଁ ଟିକେ ଆପଣଙ୍କୁ ଟିକେ ଯୋଉ ସଂସଦୀୟ କ୍ଷେତ୍ରରେ ଯୋଉ ରେଜଲ୍ଟ କିଛି ସମୟ ପୂର୍ବରୁ।
ସହଯୋଗୀମାନେ ଦେଖାଉଥିଲେ କି ଯେଉଁ ଫାଇଟ୍, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ବାଲେଶ୍ୱରରେ ସେଠି ପୁରା ଫାଇଟ୍ ହେଉଛି, କଡ଼ା ଟକ୍କର ହେଉଛି ପ୍ରତାପ ଷଡ଼ଙ୍ଗୀ ଆଉ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ। କିଛି ଅଳ୍ପ ଭୋଟର ବ୍ୟବଧାନ ରହୁଛି, କିଏ ଆଗରେ ରହୁଛି, କିଏ ପଛରେ ରହୁଛି। ସେଠିକାର ଫାଇଟ୍କୁ ଆପଣ କିଭଳି ଦେଖୁଛନ୍ତି? ଏବଂ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକି ନା ସାରା ରାଜ୍ୟର ଦେଖିବେ କି ଦୁଇ ହାଇ ଭୋଲ୍ଟେଜଙ୍କ ମଧ୍ୟ ଟକ୍କର, ଗୋଟେ ପଟେ ଅଛନ୍ତି ଅନୁଭବ, ପଟେ ଅଛନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ବଡ଼ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ତା ଭିତରେ ଅନୁଭବ ପୁରା ଆଗରେ ଅଛନ୍ତି। ଯେତେ ଥର ଭୋଟ ଗଣତି କରାଯାଇଛି ଯେଉଁ ରାଉଣ୍ଡରେ, ସବୁ ରାଉଣ୍ଡରେ ଆଗରେ ଅଛନ୍ତି ଅନୁଭବ। ଗୋଟେ ବଡ଼ ପ୍ରଶ୍ନ ଆସୁଛି, କେନ୍ଦ୍ରାପଡ଼ାରେ କମାଲ କରିବେ କି ଅନୁଭବ? ଯାହା ଭୋଟ ଗଣତି ଟ୍ରେଣ୍ଡ କହୁଛି, ବୈଜୟନ୍ତକୁ ପଛରେ ପକାଇ ପାରନ୍ତି କି?
ଦେଖନ୍ତୁ, 50,000 ଭୋଟରେ ସେ ଲିଡ୍ କରୁଛନ୍ତି।
ହୁଁ ହୁଁ
50,000 ଭୋଟକୁ ରିଭର୍ସ କରିବାଟା ସହଜ ନୁହଁ।
ଆଚ୍ଛା,
ଏବଂ ଆପଣ ଯଦି ବିଧାନସଭା କ୍ଷେତ୍ର ଗୁଡ଼ାକ ସେଠି ଦେଖିବେ, ସବୁଠି ସେଠି ପ୍ରାୟ ସବୁ ଆସନରେ ପ୍ରାୟ ବିଜେଡ଼ି ସେଠି ଲିଡ୍ କରୁଛି।
ଓକେ।
ତେଣୁ ସେଠି ଆଉ ବୈଜୟନ୍ତ ବାବୁଙ୍କର ସେଠି କୌଣସି ଆଶା ଥିଲା ଭଳିଆ ମୋର ମନେ ହେଉନାହିଁ। କିନ୍ତୁ ଆପଣ ଯଦି ଦେଖିବେ ସମଗ୍ର ଘଟଣାକ୍ରମରେ, ଏଇ ଘଟଣାକ୍ରମରେ ବିଜେପି ଏବଂ ବିଜେଡ଼ି ଏଠି ଉଭୟ କିଛି କିଛି ଲାଭବାନ ହେଇଛନ୍ତି। ବିଜେଡ଼ି ତ ନିଜର ଦୁର୍ଗ ବଜାୟ ରଖିଛି, ବିଜେପି ଲୋକସଭାରେ କିଛି ଆସନ ପାଇଛି।
ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ ଲୁଜର ବୋଲି ଆପଣ ଯଦି କହିବେ କିଏ, ସେମାନେ ହେଉଛନ୍ତି ଯେଉଁମାନେ ନାଇଁ, ମୁଁ ତ କହିବି କଂଗ୍ରେସକୁ ମୁଁ ବିଲକୁଲ ଲୁଜର ବୋଲି କହିବି ନାହିଁ।
କଂଗ୍ରେସ।
କାରଣ କଂଗ୍ରେସ ଦେଖନ୍ତୁ 16ଟି ଆସନରେ ଯଦି ଏବେ ବି ଆଗୁଆ ଅଛି, ଏବଂ କଂଗ୍ରେସର କ୍ୟାମ୍ପେନ୍କୁ ଆପଣ ଯଦି ଦେଖିବେ ଯେ ଗୋଟେ ପ୍ରକାର ପଇସା ନଥିଲା ପ୍ରାର୍ଥୀମାନଙ୍କ ପାଖରେ, ପୋଷ୍ଟର ବି ଆପଣ କେନ୍ଦ୍ରୀୟ ନେତାମାନେ ବିଲକୁଲ କୌଣସି ପ୍ରକାର ମାନେ ଗୁରୁତ୍ୱ ଦେଉନଥିଲେ।
କେନ୍ଦ୍ର ନେତୃତ୍ୱ ମାନେ ମଧ୍ୟ ତାଙ୍କର ଦେଖା ନାହିଁ।
ପୋଷ୍ଟର ମାରିବା ପାଇଁ ଆପଣ ଗୋଟେ କେଉଁଠି ଗୋଟେ ପୋଷ୍ଟର ବି କଂଗ୍ରେସର ପାଇବେନି। ତା ଭିତରେ ଯଦି ସେମାନେ 16 ଜିତୁଛନ୍ତି ଆଉ ତା ଭିତରେ ବିଜେପି ଯଦି 21ଟି ବିଧାନସଭା ଆସନ ପାଉଛି, ମୁଁ କହିବି ବିଧାନସଭା କ୍ଷେତ୍ରରେ ଅନ୍ତତଃ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଭଲ, ମାନେ ଇନ୍ କମ୍ପେୟାର ଟୁ ବିଜେପି।
ଆଚ୍ଛା, ହୁଁ ହୁଁ
କିନ୍ତୁ ଲୁଜର ବୋଲିକି ମୁଁ ସେମାନଙ୍କୁ କହୁଛି ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତାକୁ ନେଇକରି ଯେଉଁମାନେ ବିଜେଡ଼ି ଛାଡ଼ିକରି ଅନ୍ତିମ ମୁହୂର୍ତ୍ତରେ ବିଜେପିକୁ ଗଲେ।
ଏଇ କଥାରେ ଆସୁଛି ଦାମବାବୁଙ୍କ କଥା।
ମାନେ ଏଇଠି ଦାମବାବୁ ବି ଅଛନ୍ତି, ବୈଜୟନ୍ତ
ସେଠି ଦେଖିବା କି ସେ ବର୍ତ୍ତମାନ ପଛରେ ଅଛନ୍ତି, ରଘୁନନ୍ଦନ ଦାସ ସେ ଆଗରେ ଅଛନ୍ତି। ଗୋଟେ କଥା ସ୍ପଷ୍ଟ କହିପାରିବା କି ଆଜ୍ଞା, ବର୍ତ୍ତମାନ ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର, କୋଉଠି ନା କୋଉଠି ଯେଉଁମାନେ ବିଜୁ ଜନତା ଦଳ ଛାଡୁଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଏଭଳି ଗୋଟେ ଦେଖିବାକୁ ମିଳୁଛି ସ୍ଥିତି।
ଦାମବାବୁ ତ ସେଠି ତୃତୀୟ ସ୍ଥାନରେ ଥିଲେ, ଏବେ କ'ଣ କେଉଁ ପୋଜିସନ୍ ଅଛନ୍ତି ମୁଁ ଜାଣିନାହିଁ। ଦେଖନ୍ତୁ, ବିଜେଡ଼ି ଛାଡ଼ିକରି ଯେଉଁ ନେତାମାନେ ଯାଉଛନ୍ତି, ଯେମିତି ବୈଜୟନ୍ତ ବାବୁଙ୍କର ଗୋଟେ ଧାରଣା ହେଲା ଯେ ତାଙ୍କର, ଏବଂ ସେ ଯେହେତୁ ନ୍ୟାସନାଲ ନିଜକୁ ଜଣେ ଜାତୀୟ ସ୍ତରର ନେତା ବୋଲି ଭାବନ୍ତି, ବାସ୍ତବରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ ଓଡ଼ିଶାରେ ତାଙ୍କର କୌଣସି ବେସ୍ ନାହିଁ।
ହୁଁ ହୁଁ
ଆପଣ ଯାଇକରି କେବଳ ଦିଲ୍ଲୀରେ ଭଲ।
ଇଏ ହେଉଛି ବର୍ତ୍ତମାନ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ଗାନ୍ଧୀନଗରରୁ ବିଜୟୀ ହୋଇଛନ୍ତି ଅମିତ ଶାହା। ଆପଣମାନେ ଦେଖିପାରୁଛନ୍ତି ଅମିତ ଶାହା ବିଜୟୀ ହୋଇଛନ୍ତି ଗାନ୍ଧୀନଗରରୁ ଏବଂ ଗାନ୍ଧୀନଗର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଲାଲକୃଷ୍ଣ ଆଡଭାନୀ ସେପଟାରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ। ଏଥର କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା ଅମିତ ଶାହାଙ୍କୁ। ଅମିତ ଶାହା ବିଜୟୀ ହାସଲ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଶତ୍ରୁଘ୍ନ ସିହ୍ନା ଯିଏକି ପରାସ୍ତ ହୋଇଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆପଣ ଦେଖିପାରୁଛନ୍ତି ଅମିତ ଶାହା ବିଜୟ ହାସଲ କରିଛନ୍ତି ଗାନ୍ଧୀନଗରରୁ ଏବଂ ଗୁଜରାଟର ଗାନ୍ଧୀନଗର ଉପରେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ସେଟା ଥିଲା ଭାରତୀୟ ଜନତା ପାର୍ଟିର ଗଡ଼, ସେଠାରୁ ବିଜୟ ହାସଲ କରିଛନ୍ତି ଅମିତ ଶାହା। ଆଜ୍ଞା କୁହନ୍ତୁ, ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ।
ଯେଉଁଟା ମୁଁ କହୁଥିଲି ଯେ ଦେଖନ୍ତୁ, ଦାମବାବୁ ଏତେ କଥା ବହୁତ କଥା କହୁଥିଲେ, ଗତକାଲି ପର୍ଯ୍ୟନ୍ତ କହୁଥିଲେ ଯେ ବିଜେଡ଼ି ବିଜେପି ସରକାର ହେବ, ହ୍ୟାଙ୍ଗ ଆସେମ୍ବଲି ହେବ, କିନ୍ତୁ ନିଜେ ଦାମବାବୁ ସେଠି ତୃତୀୟ ସ୍ଥାନରେ ଅଛନ୍ତି। ମାନେ ସେଠି ଲଲାଟେନ୍ଦୁ ମହାପାତ୍ର ଏବଂ ରଘୁନନ୍ଦନ ଦାସଙ୍କ ଭିତରେ ଲଢ଼େଇ ହେଉଛି, ମାନେ ବିଲକୁଲ ଦାମବାବୁ କେଉଁଠି ନାହାନ୍ତି।
ହୁଁ
ଏବଂ ଯେଉଁମାନେ ବାସ୍ତବରେ ଦେଖିବେ ଶେଷ ମୁହୂର୍ତ୍ତରେ ଦଳ ବଦଳ କରିକିରି ଯେଉଁମାନେ ବିଜେପିରୁ ଯାଇଛନ୍ତି, ସେମାନେ ପ୍ରାୟ ସମସ୍ତେ ଟ୍ରେଲ୍ କରୁଛନ୍ତି।
ହୁଁ ହୁଁ
ଏବଂ ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଯୋଗେଶ, ଏ ଯେଉଁ ଦଳ ବଦଳକାରୀମାନଙ୍କୁ
ଆପଣ ପ୍ରକାଶ ବେହେରାଙ୍କ କଥା କୁହନ୍ତୁ କି ଯୋଗେଶ ସିଂଙ୍କ କଥା କୁହନ୍ତୁ, ଆଜ୍ଞା ସେଟା କୁସୁମ ଟେଟେ ଲିଡ୍ କରୁଛନ୍ତି, ଏପଟେ ପ୍ରଶାନ୍ତ ବେହେରା ସାଲେପୁରରେ ଲିଡ୍ କରୁଛନ୍ତି,
ଆପଣଙ୍କୁ ଗୋଟେ କଥା ଏଠି ଦଳ ବଦଳକାରୀମାନେ ବୁଝିବା ଦରକାର।
କିନ୍ତୁ ନବ ଦାସ ସେ ଦେଖିବା କି ଆଗୁଆ ଅଛନ୍ତି।
ଦେଖନ୍ତୁ, ନବ ଦାସଙ୍କ କଥାଟା ଅଲଗା। କିଛି ନେତା ଅଛନ୍ତି ଯେଉଁମାନଙ୍କୁ ଦଳ କୌଣସି ପ୍ରକାର କିଛି ଫରକ ପକାଏ ନାହିଁ।
ଓକେ, ରାୟବରେଲୀରୁ କିନ୍ତୁ କଂଗ୍ରେସ ବିଜୟୀ ହେଉଛି।
ଆପଣ ଯଦି
ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ରାୟବରେଲୀରୁ ସୋନିଆ ଗାନ୍ଧୀ ବିଜୟ ହାସଲ କରିଛନ୍ତି। ଯେହେତୁ ରାୟବରେଲୀ ହେଉଛି କଂଗ୍ରେସର ଗଡ଼, ଲଗାତାର ଦେଖିବା କି କଂଗ୍ରେସ ସେଠାରୁ ବିଜୟ ହାସଲ କରି ଆସୁଛି। ଏଥର ମଧ୍ୟ ସେହି ଇତିହାସକୁ ଦୋହରାଇଛି କଂଗ୍ରେସ ଏବଂ ସୋନିଆ ଗାନ୍ଧୀ ପୁଣି ରାୟବରେଲୀରୁ ବିଜୟ ହାସଲ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ମନୋଜ ବାବୁଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ଖବର, ଆଶ୍ୱସ୍ତିର ଖବର, କାହିଁକିନା ଆମେଠିରେ ଯୋଉଠି ସଂଘର୍ଷ କରିବାକୁ ପଡୁଛି, କିନ୍ତୁ ରାୟବରେଲୀରେ ଆପଣ ଏଠି ବିଜୟ ହାସଲ କରୁଛନ୍ତି, ସୋନିଆ ଗାନ୍ଧୀ ବିଜୟ ହାସଲ କରିଛନ୍ତି। ମନୋଜ ବାବୁ।
ନାଇଁ, ଯାହା କହିଲେ ଏଇଟା ପାରମ୍ପରିକ ସିଟ୍ ଗାନ୍ଧୀ ଫ୍ୟାମିଲିର ଥିଲା, ରାୟବରେଲି ଆମେଠି ଥିଲା। ସେ ସୋନିଆ ଗାନ୍ଧୀ ବିଜୟ ନିଶ୍ଚିତ। ତଥାପି ମଧ୍ୟ ଆମେ ଆଶାବାଦୀ ଅଛୁ ଯେ ଆମେଠିରେ ମଧ୍ୟ ନିଶ୍ଚିତ ରାହୁଲ ଗାନ୍ଧୀଜୀ ବିଜୟ ଲାଭ କରିବେ।
ହୁଁ ହୁଁ
ଯେ ଠିକ୍ ଅଛି, କିନ୍ତୁ କଥା ହେଲା ଯେ ନ୍ୟାସନାଲ୍ ଲେଭେଲରେ ଗୋଟେ ଯେଉଁ ଆମେ ଦେଖୁଛେ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଇଏ କରିଛି, ଯେମିତି ବର୍ତ୍ତମାନ ଲୋକଙ୍କ ଜନାଦେଶକୁ ଆମେ ମାରୁଛୁ, କିନ୍ତୁ ପ୍ରସଙ୍ଗ ଯେଉଁଟା ମୌଳିକ ପ୍ରସଙ୍ଗ, ସେ ପ୍ରସଙ୍ଗରୁ ହୁଏତ ଟିକେ ଲୋକ ତାକୁ ବିଚାରକୁ ନେଇନାହାନ୍ତି। ଓନ୍ଲି ଗୋଟେ ପ୍ରସଙ୍ଗ ରହିଛି ତାଙ୍କ ପାଇଁ, ଯେଉଁ ଆପଣଙ୍କର ଯେଉଁ କ'ଣ କହିବେ ଯେ ସୁରକ୍ଷା ସେଟା ହେଇପାରେ ବା ସିଡୋ ଇଏ ନ୍ୟାସନାଲିଜିମ୍ ହେଇପାରେ କି କ'ଣ ହେଇପାରେ, କିନ୍ତୁ ବର୍ତ୍ତମାନ ଲୋକ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ମ୍ୟାଣ୍ଡେଟ୍କୁ ଆକ୍ସେପ୍ଟ କରିବୁ, ସେଇଟା ହିଁ କଥା। କିନ୍ତୁ ଫିର୍ ବି କଂଗ୍ରେସ ତାର ଯେଉଁ ମୌଳିକ ମୁଦ୍ଦା, ଯେଉଁଟା ଯାହା ସାଧାରଣ ଲୋକଙ୍କ ମୁଦ୍ଦା, ସାଧାରଣ ଲୋକ ମୁଦ୍ଦା ନେଇକି ଆମେ ବା ଯେଉଁ ସୁଶାସନ କଥା, ତାକୁ ନେଇକି କଂଗ୍ରେସ ଆଗାମୀ ଦିନରେ ମଧ୍ୟ ତାର ସଂଗ୍ରାମ ଜାରି ରଖିବ। ସେଥିପାଇଁ କଂଗ୍ରେସ ସବୁଠାରୁ ବଡ଼ କଥା ନ୍ୟାୟ ଯୋଜନା।
ତାହେଲେ ପରାଜୟକୁ ଆପଣ ଅତି ସହଜରେ ଗ୍ରହଣ କରୁଛନ୍ତି।
ନାଇଁ, ନ୍ୟାୟ ସହଜ ନୁହେଁ। ଯେଉଁ ନ୍ୟାୟ ଯୋଜନା କଥାଟା ଆପଣ ବି ଦେଖନ୍ତୁ ଯେ 25 କୋଟି ଲୋକ ଏଠି ଉପକୃତ ହେଇଥାନ୍ତେ, ନ୍ୟୁନତମ ଆୟ ମାସକୁ 6000 ଟଙ୍କା, ବର୍ଷକୁ 72,000 ଟଙ୍କା।
କିନ୍ତୁ ଆଜ୍ଞା, ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଯେମିତି ମ୍ୟାନିଫେଷ୍ଟୋ କଥା ବାରମ୍ବାର ମଧ୍ୟ କହୁଛୁ, ଆପଣଙ୍କ ମ୍ୟାନିଫେଷ୍ଟୋ ସବୁଠାରୁ ଭଲ ଥିଲା।
ଆଜ୍ଞା ଶୁଣନ୍ତୁ, ଏଇଠି ଓଡ଼ିଶାର କଥା ଆପଣ ଦେଖନ୍ତୁ। ଆଜି ମହିଳାମାନେ ଆମେ ଦେଖୁଛେ ବିଜେଡ଼ିକୁ ଭୋଟ ଦେଇଛନ୍ତି, ଠିକ୍ ଅଛି, ଆମେ ମ୍ୟାଣ୍ଡେଟ୍ କରୁଛେ, କିନ୍ତୁ ଆପଣ କୁହନ୍ତୁ ମହିଳାମାନଙ୍କ ନା ନା, ଶୁଣନ୍ତୁ, ମହିଳାମାନଙ୍କର ସବୁଠାରୁ ବଡ଼ ଅତୀତରେ ଯେଉଁ ଆନ୍ଦୋଳନ ହେଇଛି, ସବୁଠାରୁ ବଡ଼ ଆନ୍ଦୋଳନ ହେଉଛି ନିଶା ବା ମଦ ନେଇକି ଆନ୍ଦୋଳନ।
ଆପଣଙ୍କ ଦଳକୁ କିଏ ମନା କରୁଥିଲା ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ? ଓକେ,
ଆପଣ ନିଶାମୁକ୍ତ ନା ବିଜେପିର ଅଛି ନା ବିଜେଡ଼ିର ମ୍ୟାନିଫେଷ୍ଟୋ ଥିଲା।
ଟିକେ ସସ୍ମିତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ସସ୍ମିତ ବାବୁ ଆସିବେ ଆପଣଙ୍କ ପାଖକୁ, କିନ୍ତୁ ସସ୍ମିତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ସମୟ ପୂର୍ବରୁ କନେକ୍ସନ କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଚ୍ଛିନ୍ନ ହୋଇଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ଜାଣିବାକୁ ଚାହିଁବି କି ଗୋଟେ ମହିଳାମାନେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଏହା ଗୋଟେ ଉପଲବ୍ଧ କରିଥିଲା ବିଜେଡି, କାହିଁକି ନା ଯେମିତି ସବୁ ଦଳଙ୍କର ରହିଛି କି ଯେତେ ମହିଳାମାନଙ୍କର ଭୋଟ ଯାଇଛି ବିଜୁ ଜନତା ଦଳକୁ, ଆପଣଙ୍କୁ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, ମହିଳାମାନଙ୍କୁ ବିଜୁ ଜନତା ଦଳ କେବେ ହେଲେ ଗୋଟେ ଭୋଟ ବ୍ୟାଙ୍କ ଭାବରେ ଦେଖିନି। କାହିଁକି ମୁଁ ତାର ଉତ୍ତର ରଖୁଛି। ପ୍ରଥମ ବିଷୟ ହେଉଛି, ଯେତେବେଳେ ବିଜୁବାବୁ ଚିନ୍ତା କରିଥିଲେ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ସେତେବେଳେ ପଞ୍ଚାୟତି ରାଜ ଇନଷ୍ଟିଚ୍ୟୁସନରେ 33% ସଂରକ୍ଷଣ ବିଜୁବାବୁ ଆଣିଥିଲେ, ଯେଉଁଟାକୁ କି 50% ସଂରକ୍ଷଣ ରିଜର୍ଭେସନ ନବୀନ ବାବୁ କରିଥିଲେ। ଏଥର ମଧ୍ୟ ନିର୍ବାଚନରେ ଆପଣ ଦେଖିବେ 33% ସଂରକ୍ଷଣ କରାଯାଇଥିଲା ଲୋକସଭା ଆସନରୁ ଦଳ ପ୍ରତି। ଏବଂ ୟା ସହିତ ଯେଉଁ ପ୍ରକାର ଭାବରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମହିଳାଙ୍କୁ, 7 ଲକ୍ଷ SHG ଗ୍ରୁପକୁ ସଶକ୍ତ କରାଗଲା। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଆମେ ମହିଳାମାନଙ୍କର ବିକାଶ ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛୁ। ଯେଉଁ ରାଜନୈତିକ ଦଳମାନେ ଭୋଟ ବ୍ୟାଙ୍କ ଭାବରେ ଦେଖନ୍ତି ଯେକୌଣସି ବ୍ୟକ୍ତିକୁ, ସେ ମହିଳାଙ୍କୁ ଦେଖିପାରନ୍ତି, ଯୁବକଙ୍କୁ ଦେଖିପାରନ୍ତି, ସେମାନଙ୍କର ଆୟୁଟା ବେଶୀ ନଥାଏ, କାରଣ ସେମାନେ କେବେ ହେଲେ ଲୋକଙ୍କୁ ଭୋଟ ଭାବରେ ଦେଖନ୍ତି। କିନ୍ତୁ ବିଜୁ ଜନତା ଦଳ ଏବଂ ଜନତା ବାବୁ ସବୁବେଳେ ମହିଳାମାନଙ୍କୁ ଏବଂ ପ୍ରତ୍ୟେକଟି ବର୍ଗକୁ ଏକ ବିକାଶଶୀଳ ଚିନ୍ତାଧାରା ମାଧ୍ୟମରେ ଚିନ୍ତା କରିଆସିଛି। ଏବଂ ସେଥିପାଇଁ ଆପଣ ଦେଖନ୍ତି କି ପ୍ରକାର ଭାବରେ ଆଜି ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଚାଷୀ କୁହନ୍ତୁ, ପ୍ରତ୍ୟେକଟି ବର୍ଗ ଆମ ସହିତ ରହିଛନ୍ତି ଏବଂ ତାର ପ୍ରତିଫଳନ ଆଜି ଆପଣ ଭୋଟରେ ଦେଖୁଛନ୍ତି। ଯେଉଁ ରାଜନୈତିକ ଦଳମାନେ ଭାବନ୍ତି ମହିଳାମାନେ ଭୋଟ ବ୍ୟାଙ୍କ, ଇଏ ଭୋଟ ବ୍ୟାଙ୍କ, ସିଏ ଭୋଟ ବ୍ୟାଙ୍କ, ସେମାନେ ଗୋଟିଏ ଦୁଇଟା ଟର୍ମ ପରେ ଆଉ ଦୋଷନ୍ତିନି ଆଜ୍ଞା। କିନ୍ତୁ ନବୀନ ବାବୁଙ୍କ ଚିନ୍ତାଧାରା ସବୁବେଳେ ମହିଳାମାନଙ୍କ ପାଇଁ ରହିଛି, ତାଙ୍କୁ କେମିତି ଆହୁରି ସଶକ୍ତ କରିହେବ। ଶ୍ରୀମତୀ ପ୍ରମିଳା ବିଷୋୟୀ ହେଉଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ ଏକ ଉଦାହରଣ କି କି ପ୍ରକାର ଭାବରେ ଜଣେ ସେଲ୍ଫ ହେଲ୍ପ ଗ୍ରୁପରୁ ଆସିଥିବା ଜଣେ ମହିଳା ନେତ୍ରୀ ଆଜି ଆସ୍କାରୁ, ଯିଏକି ବିଜୁବାବୁଙ୍କର ସେଇଟା ଆସେମ୍ବଲି ଆପଣଙ୍କ ପାର୍ଲାମେଣ୍ଟ ସିଟ୍ ଥିଲା, ଯେଉଁଟା ନବୀନ ବାବୁଙ୍କ ପାର୍ଲାମେଣ୍ଟ ସିଟ୍ ଥିଲା, ସେଇଠୁ ଆଜି ସିଏ ଜୟଯୁକ୍ତ ହେବା ପାଇଁ ଯାଉଛନ୍ତି। ସବୁଠାରୁ ହାଇଏଷ୍ଟ ମାର୍ଜିନ୍ ଅବିକା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସେ ଲିଡ୍ କରୁଛନ୍ତି। ସୋ ଓଡ଼ିଶାରେ ମହିଳା ସଶକ୍ତିକରଣ ବିଷୟରେ ନବୀନ ବାବୁ ଚିନ୍ତା କରନ୍ତି, ବିଜୁ ଜନତା ଦଳ ଚିନ୍ତା କରେ, ଭୋଟ ବ୍ୟାଙ୍କ ନୁହଁ। ମହିଳାମାନେ ଏଇଟା ଜାଣିଛନ୍ତି, ବୁଝିଛନ୍ତି ଏବଂ ସେଥିପାଇଁ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ସମର୍ଥନ ଜଣାଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ସସ୍ମିତ ବାବୁ, ନିଶ୍ଚିତ ଭାବରେ ଗୋଟେ ମହିଳା ଭୋଟ ବ୍ୟାଙ୍କ କୋଉଠି ନା କୋଉଠି ଆକୁ ବିଜେଡି ଉପଲବ୍ଧ କଲା, ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଆପଣ ଯେତିକି 33% କଥା କହିଥିଲେ ତାହା ମଧ୍ୟ ସିଟ୍ ରୂପାନ୍ତରିତ ହୋଇଥିଲା ଏବଂ ଆପଣଙ୍କର ମହିଳା ପ୍ରାର୍ଥୀ ଯେଭଳିଆ ଲିଡ୍ କରୁଛନ୍ତି ଆସ୍କା କଥା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ପ୍ରମିଳା ବିଷୋୟୀ 1,10,000ରୁ ଅଧିକ ଭୋଟରେ। କିନ୍ତୁ ଆରି ଭିତରେ ଗୋଟେ ବଡ଼ କଥା ଆସୁଛି, ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଯେମିତି ଆପଣ କହୁଥିଲେ କି କୋଉଠି ନା କୋଉଠି ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିପାରେ ଭାରତୀୟ ଜନତା ପାର୍ଟି, ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଲୋକସଭା କ୍ଷେତ୍ର କଥା କୋଉଠି ନା କୋଉଠି ଆପଣ ଗୋଟେ ଟକ୍କର ହେଉଛି? ଆପଣ ଯଦିଓ ବିଧାନସଭା କ୍ଷେତ୍ରରେ ଭଲ କରୁଛନ୍ତି, କିନ୍ତୁ ଏଥିପାଇଁ ଲୋକସଭା କ୍ଷେତ୍ରରେ କିନ୍ତୁ ଭାରତୀୟ ଜନତା ପାର୍ଟି ଭଲ କରୁଛି।
ମ୍ୟାଡ଼ାମ୍, ଯେଉଁଟା ଯେତେବେଳେ ଆମେ ଡିବେଟ୍ ଆରମ୍ଭ କଲୁ, ମୁଁ ଆପଣଙ୍କୁ କହୁଥିଲି 120 ମିଶନ ବିଷୟରେ କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଯଦି 120 ଜାଗାରେ 20 କି 21ରେ ଅଟକିଛି, ତାପରେ ମଧ୍ୟ ଯଦି ଆପଣ କହିବେ ଭାରତୀୟ ଜନତା ପାର୍ଟି ଆହ୍ୱାନ, ମୋର କହିବାର କିଛି ନାହିଁ। ନିଶ୍ଚୟ ଆପଣ କହୁଛନ୍ତି
ସସ୍ମିତ ବାବୁ, ଆପଣଙ୍କୁ ତ ଯେହେତୁ ଆପଣ ବର୍ତ୍ତମାନ ଆସନରେ ଲିଡ୍ ଅଛନ୍ତି, ଆପଣ ତ ଅନେକ ଅନେକ ଅଭିନନ୍ଦନ। କେବେ ଆପଣଙ୍କର ଶପଥ ଗ୍ରହଣ ରହୁଛି? ଶପଥ ଉତ୍ସବ କେବେ ରହୁଛି?
ମୁଁ ଟିକେ ଆପଣଙ୍କର ପ୍ରଶ୍ନର ଟିକେ ଉତ୍ତରଟା ସାରିଦେବି ସେ ଯେଉଁ ଲୋକସଭା ଉପରେ, ତାପରେ ଆପଣଙ୍କର ଏଇ ଉତ୍ତରଟି ଦେବି। ଲୋକସଭା ଉପରେ ଯେଉଁଟା ଆପଣ ତାପରେ ପ୍ରଶ୍ନଟି କଲେ, ଲୋକସଭା ଉପରେ ଯଦି ଆମେ ଯାହା କହିଥିଲୁ ଆପଣମାନଙ୍କୁ ନିର୍ବାଚନର ଯେଉଁଟା ଚତୁର୍ଥ ପର୍ଯ୍ୟାୟ ପରେ କି 2/3 ବିଧାନସଭା ସିଟ୍ ଆମ ପାଖକୁ ଆସିବ, ଆନୁପାତିକ ଭାବରେ ଲୋକସଭାରେ ମଧ୍ୟ ପ୍ରଦର୍ଶନ ହେବ। ଅନୁପାତ ଆପଣ 2/3ର ପକାଇଲେ 14 ହେଉଛି। କିଛି ସମୟ ଆଗରୁ 16 ଥିଲା, 17 ଥିଲା, ଅବିକା 13 ଅଛି। ମୋର ଆଶା ରହୁଛି ନିର୍ବାଚନ ସରିବା ଭିତରେ, କାଉଣ୍ଟିଂ ଭିତରେ ସେଟା ଯଥେଷ୍ଟ ବଢ଼ିଥିବ। ସୋ ଆମେ ଯାହା କହିଥିଲୁ ସେଟା ପ୍ରତିପାଦିତ ହେଉଛି, ଏଥିରେ କୌଣସି ଦ୍ୱିମତ ନୁହଁ। ତୃତୀୟ ଆପଣଙ୍କ ପ୍ରଶ୍ନ ଥିଲା କି ଆପଣଙ୍କର ଅବିକା ସ୍ୱେରିଂ ଇନ୍ କେବେ ହେବ। ମୁଁ ତ ଆଜ୍ଞା ଆପଣମାନଙ୍କ ସହିତ ସକାଳୁ ଅଛି ଲାଇଭ୍ ଡିବେଟ୍ ଗୁଡ଼ାକରେ, ସୋ ମୁଁ ଜାଣିନାହିଁ। ନିଶ୍ଚୟ ଚିନ୍ତା କରାଯାଉଥିବ ଉଚିତ ଫୋରମରେ ଏବଂ ଉଚିତ ସମୟରେ କରାଯିବ।
ଆଜ୍ଞା, ଆପଣ ଯାହା ଭାବିଥିଲେ ଯେତିକି ଆସନ ଆସିବ, ପ୍ରକୃତରେ ସେତିକି ଆସନ ଆସିଛି ବୋଲି ଆପଣଙ୍କର ଆକଳନ କହୁଛି କି? କାହିଁକିନା 117 ଅପେକ୍ଷା ଆପଣ ଭାବୁଥିଲେ ତାଠୁ ଅଧିକ ଆସନ ନା କମ୍ ଆସନ, ଯେତିକି ଭାବିଥିଲେ ସେତିକି ଆସନ ଆସିବ?
ଆପଣ ଯଦି ଦେଖିଥିବେ ବିଗତ 15 ଦିନ ହେଲା, 20 ଦିନ ହେଲା, ଯେବେଠୁ ଆମର ଇଏ କିମ୍ବା ହେଇଗଲାଣି 20-25 ଦିନ, ଚତୁର୍ଥ ପର୍ଯ୍ୟାୟ ପରଠୁ ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ପଚାରନ୍ତି ସବୁବେଳେ, ଆଜ୍ଞା କେତେ ଆକଳନ? ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଥିଲା 2/3 ବହୁମତରୁ ଉର୍ଦ୍ଧ୍ୱ। ସ୍ପଷ୍ଟ ଭାବରେ ଆପଣ ଯଦି ଅନ୍ୟ କୌଣସି ବାଇଟ୍ ଦେଖାଇ ପାରିବେ, ଯଦି ଅନ୍ୟ କେବେ କୌଣସି କହିଥିବେ, 2/3ରୁ ଉର୍ଦ୍ଧ୍ୱ। ଆପଣଙ୍କର ଅବିକା 109 ଦେଖାଉଛି, 2/3ରୁ ଉର୍ଦ୍ଧ୍ୱ। ଏବଂ ଆମେ କହିଥିଲୁ ଆନୁପାତିକ ଭାବରେ ଲୋକସଭାରେ ହେବ, ଆନୁପାତିକ ଭାବରେ ଆପଣ ଦେଖନ୍ତୁ ସେଇଟା ମଧ୍ୟ 2/3ରୁ ଉର୍ଦ୍ଧ୍ୱ ହେବ। ତ ଗୋଟାଏ ଜିନିଷ ସ୍ପଷ୍ଟ, ଯାହା ଆମେ ଚିନ୍ତା କରିଥିଲୁ, ଯାହା ଆମେ ଆକଳନ କରିଥିଲୁ।